ଚାଲନ୍ତୁ ଆଜି ବନେଇବା ସାରୁ ଆଳୁ ବଡ଼ି ବେସର ଦିଆ ପାଳଙ୍ଗ ଶାଗ। ପ୍ରଥମେ ମୁଁ ଏଠି ସାରୁ, ଆଳୁ, ବିଲାତି କାଟି ରଖିଦେଇଛି। ଏଠି ବଡ଼ି ଭାଜିକି ରଖିଦେଇଛି, ପାଳଙ୍ଗ ଶାଗ ଧୋଇକି ରଖିଦେଇଛି। ପ୍ରଥମେ ଗୋଟେ କଡ଼େଇ ବସେଇ ତା ଦେହରେ ତେଲ ପକାଇବା। ତା ଦେହରେ ପଞ୍ଚୁ ଫୁଟଣ ଦେଇ ସାରୁ ଆଳୁକୁ ଟିକେ ଭଲସେ କଷିବା। କଷି ହେଇଗଲେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବାଟି ରଖିଥିବା ବେସରକୁ ଦେଇଦେବା। ତାକୁ ଆଉ ଟିକେ କଷିଦେବା। ଟିକେ କଷି ହେଇଗଲେ ତାର ବିଲାତି ପକାଇକି ଆଉ ଟିକେ ଗୋଳେଇଦେବା। ତାପରେ ତା ଦେହରେ ପାଣି ଦେଇଦେବା। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ। ତାପରେ ଟିକେ ଘୋଡ଼େଇ ଦେବା। ପାଣି ଦେଇସାରି ତାପରେ ଏଇଠି ଆମର ସିଝିଗଲାଣି ସାରୁ ଆଳୁ। ତା ଦେହରେ ଶାଗକୁ କାଟି ରଖିଥିବା ସେ ଶାଗକୁ ପକାଇଦେବା। ଶାଗ ପକାଇ ଆଉ ଟିକେ 2 ମିନିଟ୍ ପାଇଁ ଘୋରେଇ ଦେବା। ଏଇଠି ଶାଗ ଆମର ସିଝିଗଲା। ତାପରେ ବଡ଼ି ପକାଇକିରି ତାକୁ ଟିକେ ଭଲସେ ଗୋଳେଇ ଦେବା। ତା ଉପରେ ଧନିଆ ପତ୍ର ଦେଇଦେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ବେସର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।